ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଗ୍ରାଇଣ୍ଡର ଚାଲୁଛି। I Hope ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ତ ଅଛି। ବର୍ତ୍ତମାନ ପାଇଁ ଟାଇମ୍ ହେଲା, ବାହାରୁଛି ଦୋକାନ ଯିବି ବୋଲି। ଆଉ ଆପଣମାନଙ୍କୁ ବି ଚାହୁଁଛି ଯେ ମୋ ସାଙ୍ଗରେ ନେଇଯିବା ପାଇଁ। ମୁଁ ଯେଉଁଠି ସେଠି ରହିବି, ଆପଣମାନେ ବି ସାରା ଦିନ ମୋ ସାଙ୍ଗରେ ରହିବେ ଏବଂ ମୁଁ ରାତିରେ ଫେରିଲେ ଆପଣମାନେ ମୋ ରାତିରେ ମୋ ସାଙ୍ଗରେ ଫେରିବେ। ତ ଚାଲନ୍ତୁ ତାହେଲେ ଯିବା ଦୋକାନକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନ ପାଇଁ। ଆଉ ବଢ଼ିଆ ବଢ଼ିଆ ଖରାଟା ବି ଦେଉଛି, ବଢ଼ିଆ ଲାଗୁଛି। ଥଣ୍ଡାରେ ଖରାଟା ବଢ଼ିଆ ଲାଗୁଛି। ଶୀତ ଦିନ ତ ଖରା ସମସ୍ତଙ୍କର ପ୍ରିୟ, ମୋର ବି ପ୍ରିୟ। ଆଉ ଚାଲ ଦୋକାନକୁ ଯାଏ ଆଗ। ଓହୋ, ରାସ୍ତା ଗହଳି ଦେଖିକି ଜାଣିପାରୁଥିବେ ଯେ ବର୍ତ୍ତମାନ ମାର୍କେଟରେ ଲୋକ ଅଛନ୍ତି। ଏମିତିରେ ବି ଆଜି ରବିବାରେ ଲୋକ ରହିବେ। ଚାଲ ଯିବା ଟିକେ ସମୁଦ୍ର କୂଳକୁ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲ ଟିକେ ବାଲିକି ଯିବା, ବାଲିକି ଯିବା, ବାଲିକି ଯିବା। ଦେଖୁଥିବେ, ବର୍ତ୍ତମାନ ପାଇଁ ସବୁ ଡଙ୍ଗା ମାଛ ଧରି ପେଣ୍ଟ କଟା ଆଡ଼ିକି ଯାଉଛନ୍ତି, ସବୁ ଫେରୁଛନ୍ତି ପେଣ୍ଟ କଟାକୁ। ଏ ସେଇ ଦେଖ, ଏଇଠି, ଏଠି, ତା ପଛରେ ବି ଗୋଟେ ଅଛି। ଫେରେ ବୁଲିଗଲେ ହେଇଠି ଏଠି ବି ଅଛି ଗୋଟେ ଟ୍ରଲର ଅଛି ପଛ ପଛୁଆଣି। ଏଇଠି ଏଠି ବି ଅଛି। ବହୁତ ଅଛି। ଏଇନେ ଗାଧେଇବାଟା ଟିକେ କଷ୍ଟକର, ଶୀତ ଦିନଟା ନା। ନହେଲେ ଖରା ଦିନ ହେଇଥିଲେ ଏତିକି ବେଳକୁ ପ୍ରବଳ ଭିଡ଼ ରହିଥାନ୍ତା, କିନ୍ତୁ ଭିଡ଼ ନାହିଁ। ମାନେ ପାଣିରେ ଭିଡ଼ ନାହିଁ, ଲୋକଙ୍କର ଭିଡ଼ ଯାଇତାଇ କରି ଅଛି, ପାଣିରେ ଭିଡ଼ଟା ନାହିଁ, ଗାଧୁଆ ଭିଡ଼ଟା ନାହିଁ। ନହେଲେ ଏଇନେ ପ୍ରବଳ ଭିଡ଼ ହେଇଥାନ୍ତା। ସେପଟେ ଗୋଟେ କ'ଣ ବାଜା ବାଜୁଛି କେଜାଣି, କ୍ଷୀରଡି। ସେଇପଟେ ଗୋଟେ କ'ଣ ବାଜା ବାଜୁଛି। ଯିବା ପାଖକୁ, କ'ଣ ହେଉଛି ଟିକେ ଦେଖିବା। ଗୋଟେ ବାଜା ଶୁଭୁଛି ନା ମୋତେ। ଫରେନର ମାନେ ଏମିତି ବାଜା ବଜେଇ ନାଚନ୍ତି ଏଠି। ସେଟା କ'ଣ ପାଇଁ ମୁଁ ସେଟା ଦେଖିବାର ଅଛି। ଚାଲ ଚାଲ ଯିବା, ଆଉ ରହିବାନି, ଚାଲ। ଏଇଠି ଦେଖୁଥିବେ, ଡଙ୍ଗା ଆସ୍ତେ ଆସ୍ତେ ଗଲାଣି, ପେଣ୍ଠକଟା ଆଡ଼େ ଯାଉଛି। ମାଛ ଧରା ହେଇଯାଇଛି ତାଙ୍କର, ସବୁ ଡଙ୍ଗା ଯିବେ ଭାରି ପେଣ୍ଠକଟା ଆଡ଼େ। ସେଇଠି ମାଛ ମଣ୍ଡିଟା ଅଛି ନା, ସେଇଥିପାଇଁ। ବର୍ତ୍ତମାନ ସିଏ ତା କାହାକୁ ଜାଣିଛ, ଟ୍ରଲରକୁ ପାସ୍ କରିକିରି ଆସିଲା। ଏଇ ଯେ ଟ୍ରଲର ଏଠି ଥୁଆ ହେଇଛି ଦେଖ, ସେ ଟ୍ରଲର ପଛରେ ଥିଲା, ତାକୁ ପାସ୍ କରିକିରି ପଳେଇ ଆସିଲା। କେତେ ଆସ୍ତେ ଚାଲୁଛି ଟ୍ରଲରଟା, ହୁଏତ ଟ୍ରଲରଟା ବାହାରୁ ଆସିଛି ସେଇଥିପାଇଁ। ଏଇଠି ଚାଲିଲା, ପେଣ୍ଟକଟା ଆଡ଼େ ଚାଲିଲା। ମୁଁ ମୁହଁ ମାନେ ଏପଟକୁ ଏପଟକୁ ଆସିଥିଲା, ଫେରେ ମୁହଁ ଦେଖ ସେପଟକୁ ମୁହାଁଇଲା ଫେରେ।
থাকে তারে লতা কেমন ধীরে।
ଫ୍ରେଣ୍ଡସ୍, ରାତିରେ ପଳେଇ ଆସିଲି ଭାରତ, ଏ ସରି ସରି, ମଠକୁ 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 ମଠକୁ। ଚାଲ ଫ୍ରେଣ୍ଡସ୍, ରୁଟି ନେବା, ରୁଟି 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 ନେଇଯିବା। ଆଜି ପୁରା ଫାଙ୍କା ଅଛି, ସାଙ୍ଗେ ସାଙ୍ଗେ ପାଇଯିବି। ବହୁତ ଲୋକ ଆଣିନାହାନ୍ତି ସୁଇଟର, ତେଣୁକରି ମୋତେ ବି ଲାଜ ମାଡ଼ୁଛି ସୁଇଟର ଆଣିବାକୁ, ନଚେତ ମୁଁ ନେଇ ଆସନ୍ତିନି। ଆଉ ବାହାରୁ ଯେଉଁମାନେ ଆଇଛନ୍ତି ସିଏ ତ ଟିକେ ଲଗେଇବେ ଦେହରେ ସୁଇଟର ଫିଟର ଲଗେଇବେ କି ପିନ୍ଧିବେ। ଆଉ ବର୍ତ୍ତମାନ ପାଇଁ ହେ ପ୍ରଭୁ, ଆମର ଏଠାର ଲୋକ ପ୍ରାୟ ସୁଇଟର ଫିଟର ଲଗେଇ ନାହାନ୍ତି। ମୋତେ ଟିକେ କେମିତି କେମିତି ଲାଗୁଛି। ସମସ୍ତେ ଲଗେଇ ସାରନ୍ତୁ, ତାପରେ ଯାଇକିରି ମୁଁ ଲଗେଇବି। ବନ୍ଧ ହଉ, ବଢ଼ିଆ ବଢ଼ିଆ। আর কি করবো, ছুটি হলে তো বাড়ি যাবো। ଭାଉଜକୁ ଦେଖୁଥିଲେ ଦୋକାନ ବନ୍ଦ କରୁଛି। ସବୁଦିନ ମୋତେ ମଜା କରନ୍ତି ନା ନା ନା, ବନ୍ଦ କରିବିନି, ଏଇନେ ଖୋଲିଲି। ଏବେ ରାତି ଅଧରେ ଖୋଲିଲି ଦୋକାନ। ହାଲକେଇ ହାଲକେଇ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି ହାଲକେଇ ହାଲକେଇ। ଚାଲ ଚାଲ ଚାଲ, ଯିବା ଭାରି, ଶୀଘ୍ର ଶୀଘ୍ର ଯିବା ଭାରି ଲୋ। ଆସିଲି ଆରୁ ମୁଁ ତ ନେଇ ଆସିଛି, ମୋର ପରଟା ନେଇ ଆସିଛି ବର୍ତ୍ତମାନ ପାଇଁ। ହେଇଠି ମିଠା ବି ଦୁଇଟା ନେଇ ଆସିଛି। ଆଉ ସକାଳର ଥୁଆ ହେଇଛି ମୋର ଭଜା। ଭଜା କରିଥିଲି, ଆଳୁ ପୋଟଳ ଭାଜିଥିଲି, ଭଜାଟା ବି ଥୁଆ ହେଇଛି। ସେଇ ଭଜାଟା ଖାଇବି, ନଗେଇକିରି ଖାଇବି, ଆଉ କିଛି ଦରକାର ନାହିଁ। ଆଉ ସେଇଥିପାଇଁ ମିଠା ନେଇ ଆସିଲି। ଭଜା ଅଳ୍ପ ହେବ ତ ମିଠା ନେଇ ଆସିଲି, ଚଳେଇଦେବା କଥା। ଶୀତ ଦିନ ଖାଇଦେଇକି ଶୋଇପଡ଼ିଲେ ଗଲା। ତ ସାଙ୍ଗମାନେ, ହଁ, ଯାହା କହୁଥିଲି, ଆପଣମାନେ ସକାଳେ ମୋ ଭିଡ଼ିଓ ଦେଖୁଛନ୍ତି ତ? ମୁଁ ଏପର୍ଯ୍ୟନ୍ତ ଦେଖିନି ଯେ କାଲି ମୋ ଭିଡ଼ିଓ କେତେ ଜଣ ଦେଖିଛନ୍ତି ଏବଂ କେତେ ଜଣ କମେଣ୍ଟ କରିଛନ୍ତି। କମେଣ୍ଟ ତ କେହି କରୁନାହାନ୍ତି, ମୋତେ ସେଇଥିପାଇଁ ବହୁତ ମନ ତ ଦୁଃଖ ଲାଗୁଛି। ତ ଚାଲ, ଆଜି ଟିକେ ବସି ସାରେ ଆଗ, ତାପରେ ମୁଁ ଫେରି ଆସୁଛି। ଚାଲ ଫ୍ରେଣ୍ଡସ୍ ମାନେ, ଟିକେ ଶୁଣନ୍ତୁ କେମିତି ପାଟି ତାଙ୍କର।
ରାତି 2ଟାରେ। ମୁଁ ହେଲା ପିଲାମାନେ ବସିବେନି ରାତିରେ।
ଚାଲ, ଗରମ କରିଦେଲି, ଖାଇବି। ଯେଉଁ ପାଟି। ତ ଚାଲ ଫ୍ରେଣ୍ଡସ୍ ମାନେ, ଦେଖିଲେ ଏଇଭଳିଆ ପରିସ୍ଥିତିରେ ସବୁବେଳେ ଭିଡ଼ିଓ କରେ, ଆଉ କିଛି ଉପାୟ ନାହିଁ। ତ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଫେରି ଆସିବେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥିପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।